ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଁ। ଦେଖୁନ୍, ପୁଲିସ ତ ତାର କାମ କରୁଛେ କ୍ରାଇମ୍ ଉପରେ। ପୁଲିସ କାମ ନାଇଁ କରବାର୍ ବୋଲିକିରି କିଛି ମାନେ ନାଇଁ। ଫେର୍ ବି SP ସାର୍ଙ୍କୁ ଆମେ 2025ରେ ଭେଟିକିରି ସାକ୍ଷାତ କରିକିରି କହିଥିଲୁ କ୍ରାଇମ୍ ଉପରେ। ବଲାଙ୍ଗୀରରେ ଯେନ୍ ଦିନକେ ଦିନ କ୍ରାଇମ୍ ବଢ଼ତେଲ ଯାଉଛେ, ଯେନ୍ ପ୍ରକାର ଆଟାକ୍ ହଉଛେ ଆର୍ ଯେନ୍ ପ୍ରକାର ନିଶା କାରବାର ବି ହଉଛେ, ତାକେ କେନ୍ତା କରି ବନ୍ଦ କରାଯିବା, ବନ୍ଦ ତ ନାଇଁ କଲେ ବି କମ୍ କରାଯିବା ବୋଲିକି ତାର ବାବଦରେ ଆଲୋଚନା ବି ହେଇଥିଲା। ରେଗୁଲାର ଦେଖୁନ୍, ମାନେ 15ରୁ 20 ବର୍ଷ ଭିତରେ ଯେତ୍କି ବି ପିଲା ଅଛନ୍ ଆଜିର ଜେନେରେସନରେ, ସମସ୍ତେ ନିଶାଗ୍ରସ୍ତରେ ରହୁଛନ୍। ଟ୍ୟାବଲେଟ୍, କଫ୍ ସିରପ୍ ଏଇଟା ମାନେ ଭରପୁର ବଲାଙ୍ଗୀର ଟାଉନ୍ ଭିତରକେ ପ୍ରୋସିଡ୍ କରୁଛେ, ଆସୁଛେ। ସେଟା ଖାଇକରି ଦିନ ଦାହାଡ଼େ ଓପନଲି ଯାହାକେ ପାରିଲେ ତାହାକେ ଏମାନେ କାଟବାର ଥିରେ ଲାଗିଛନ୍, ୱେପନ୍ସ ଧରିକରି ଓପନ୍ ବୁଲୁଛନ୍। ପୁଲିସ ପ୍ରଶାସନ କିଛି କାର୍ଯ୍ୟ କରୁଛେ, ହେଲେ ବି ସଫିସିଏଣ୍ଟ ନାଇଁ କରିପାରବାର୍, ସଫିସିଏଣ୍ଟ ପନିଶମେଣ୍ଟ ନାଇଁ ହେଇପାରବାର୍। ଦେଖୁନ୍, ହଜାର ହଜାର ବୋତଲ ଭିତରକେ ଆସୁଛେ। ଆମେ ଯେତେବେଲେ ତାକେ ଦର୍ଶଉଛୁଁ, 100, 200, 300 ଦର୍ଶଉଛୁଁ, ଶହ ଶହ କ୍ରାଇମ୍ ହଉଛେ, ସେ ଭିତରେ ଆମେ ଦୁଇଟାକେ ତିନିଟାକେ ଇନଭଲ୍ଭ କରୁଛୁଁ। ତ ଯଦି ପିଓରଲି ଇମାନଙ୍କୁ ଚାରି ତରଫର ଯଦି ଗାଇଡ଼ କରାଯାଏ, ଚାରି ଦିଗକେ ଯଦି ଆମେ ବନ୍ଦୀ କରିଦେମା, ତ ଗୋ ଚାଲାନ ବି ଯେନ୍ ହଉଛି, ଆମେ ଯାହାକେ ମାତା ବୋଲି ମାନୁଛୁଁ, ତାର ଚଲାନ ବି ଅତି ୱିପନ୍ସ ଧରିକରି ଫେର୍ ସେମାନେ ଗୋ ଚାଲାନ କରୁଛନ୍। ଆର୍ ଟାଉନ୍ ଭିତରେ ଯେନ୍ ଭାରିଯାନ ବି ଯେନ୍ ଯାଉଛି, ତାକେ ବି ତାମାନେ ପ୍ରଶାସନ, ଆରକ୍ଷୀ ବାହିନୀ ଇଟାମାନଙ୍କୁ ତାମାନେ ରୋକ କରବାର କଥା। ଆଉ ଯେନ୍ ମାନେ ବି କ୍ରାଇମ୍ରେ ଇନଭଲ୍ଭ ଅଛନ୍, ସେମାନଙ୍କୁ ମାନେ କଡ଼ାରୁ କଡ଼ା ପନିଶମେଣ୍ଟ ହେବାର କଥା। ନଚେତ୍ ବଲାଙ୍ଗୀର ଦିନକେ ଦିନ କ୍ରାଇମ୍ ହେଇଯିବା ଆର୍ ଦିନକେ ଦିନ ସମସ୍ତେ ଦିନ ଦିହାଡ଼ି ଘରମାନକେ ପଶିକିରି ଚୋରି, ଡକାୟତି, ମର୍ଡ଼ର କରବାର୍ ଥି ଲାଗବେ। ଏନ୍ତା ପ୍ରଶାସନ ଦେଖୁଥିବା, ଏନ୍ତା ପୋଲିସ ବାହିନୀ ବି ଦେଖୁଥିବା। ଜନସାଧାରଣ ଭୟଭୀତରେ ରହୁଛନ୍। ଆମର ନିବେଦନ ଅଛେ, ବାର ତରଫରୁ ଆମେ ଯେକୌଣସି ସହଯୋଗ ଦରକାର ପ୍ରଶାସନକେ, ଆରକ୍ଷୀ ବାହିନୀକେ ଆମେ ଦେବାର୍ ଲାଗି ପ୍ରସ୍ତୁତ ଅଛୁଁ। ତ ଇମାନେ କଡ଼ା ମାନେ ପ୍ରଦାନ କରୁନ୍ ବୋଲିକିରି ଆମେ ଚାହୁଁଛୁ।